ଯାହା ପାଖରେ ଯିଏ ପାଠ ପଢ଼ିକି ଆସିଛି, ଯାହା ପାଖରେ ସରକାରୀ ଚାକିରିଟେ ନାହିଁ, ତା ପାଖରେ କାମ କ'ଣ? କିଛି ନାହିଁ। ସେ କ'ଣ କରୁଛନ୍ତି? ମେଜରିଟି ଦାଦନ ଖଟିବାକୁ ପଳାଉଛନ୍ତି। ଏଇ ଫିଲ୍ମ ମାଧ୍ୟମରେ ଆମର ଗୋଟେ ଅଛି, ଗୋଟେ ମେସେଜ୍ ଅଛି ଯେ ଖାଲି ଦାଦନ ଯିବାଟା ଗୋଟେ ଅପସନ୍ ନୁହେଁ, ଆଉ ଗୋଟେ ଅପସନ୍ ଅଛି ଯେ ତୁମ ଦେହରେ ଯାହା ଭଗବାନ କଳା ଅଛି, ଯାହା ଟ୍ୟାଲେଣ୍ଟ ଅଛି, ତାକୁ ୟୁଜ୍ କରି ତୁମେ ଗାଁରେ ରହିକିରି ଆତ୍ମନିର୍ଭର ହେଇପାରିବ।
कमाल का एक्सपीरियंस मिलेगा। आप देखेंगे तो आपको लगेगा कि ये आप ओडिया मूवी जनरली नहीं देख रहे हैं। This is at par Bollywood, this is at par international standard की फिल्म दिखेगी आपको और आपको एक कमाल का एक्सपीरियंस मिलने वाला।
ବୋଧଗମ୍ୟ ହେବ ବୋଲି ମୁଁ ଆମ ପାଠ ହିସାବରେ କହିଲି କି ଗୋଟେ ସିନେମା ସୁଟିଂ ପାଇଁ ଯେଉଁ ଜାଗା ଦରକାର, ଆମେ ସାଧାରଣତଃ ଯେମିତି କୃତ୍ରିମ ସେଟ୍ରେ ତିଆରି କରୁ, ସେୟା ନ ହେଇକି ସିନେମା କାହାଣୀ ଅନୁସାରେ ଯାହାର ଭୌଗୋଳିକ ସ୍ଥିତି ଯେଉଁଠି, ସେ ଜାଗାରେ ସିନେମାଟି ସୁଟିଂ ହେଇଛି। ତେଣୁକରି କହିଲି ସିନେମାର ଭୂଗୋଳ ଭଲ। ଆଉ ସିନେମାର ସାମାଜିକ ପାଠ ଯାହା ଯାହା ଆମର ଆମେ ପଢ଼ୁ ସାମାଜିକ ପାଠ, ସେସବୁ ଦେଖିବାକୁ ଗଲେ ଏଥିରେ ସେ ଜିନିଷ ଅଛି, ଗୋଟେ ବାର୍ତ୍ତା ସମାଜକୁ ଦେଲା ଭଳିଆ ଆଉ ବୈଷୟିକ ଜ୍ଞାନରେ ଭରପୁର, ତେଣୁକରି ବିଜ୍ଞାନ ବି ଭଲ। ଆଉ ତାର ଯେଉଁ ଗୀତ ଯେଉଁମାନେ ଲେଖିଛନ୍ତି ସେଇଥିରୁ ଜାଣୁଥିବେ, ଆଉ ଲେଖାରୁ ସାହିତ୍ୟ ବି ଭଲ। ସବୁଠୁ ବଡ଼ କଥା ହେଲା, ସୁଦୂର ବମ୍ବେରୁ ଏଇ ଓଡ଼ିଆ କାହାଣୀକୁ ସମର୍ଥନ କରିକି ଯିଏ ନିର୍ମାଣର ଭାର ଉଠେଇଛନ୍ତି ଚନ୍ଦ୍ରମଣି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କି ସିନେମାରେ ଅଙ୍କ ବି ଭଲ, ମାନେ ଗଣିତ ଭଲ। ଗଣିତ ଠିକ୍ ରହିଲେ ଯେଉଁମାନେ ସିନେମା ସହିତ ଜଡ଼ିତ ସେମାନେ ଆଗକୁ ଯିବେ, ଭଲ ସିନେମା ନିର୍ମାଣ ହେଇପାରିବ, ଦର୍ଶକମାନେ ବି ଆପଣେଇବେ ଭଲ ସିନେମାକୁ। ବାହାରୁ ଆସି ଆଉ ଚଳଚ୍ଚିତ୍ର ପ୍ରଯୋଜକମାନେ ଓଡ଼ିଆ ସିନେମା କରିବାକୁ ଆଗଭର ହେବେ। ନିଶ୍ଚିତ ଭାବେ କହିବି, ଏ ସିନେମାଟା ଯେଉଁ ବର୍ତ୍ତମାନକୁ ଦେଖିବାକୁ ଗଲେ ଆମେ ଯାହା ଯାହା ଦେଖି ଦେଖି ଆସିଛୁ, ସିନେମାର ତିଆରିଠୁ ନେଇକି ଆଜି ତାର ଟ୍ରେଲର ଯାଏଁ, ବର୍ତ୍ତମାନକୁ ବଢ଼ିଆ, ତା ଭବିଷ୍ୟତ ଉଜ୍ଜଳ। ନିହାତି ଆଗକୁ ସିନେମାଟା ଲୋକଙ୍କ ପାଖରେ ଗୋଟେ ଇତିହାସ ହେଇକି ରହିବ।
ରଥ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ କହିଥିଲେ, ଓଡ଼ିଶାରେ ପ୍ରଡ୍ୟୁସର ଡିରେକ୍ଟର ଚାହିଁଲେ ଭଲ ଫିଲ୍ମ ହେଇପାରିବ। ଆଶା କରୁଛନ୍ତି ପ୍ରଡ୍ୟୁସର ଡିରେକ୍ଟର ଭଲ ଅଛନ୍ତି, ଭଲ ଚାହିଁଛନ୍ତି ଓଡ଼ିଆ ଫିଲ୍ମ ପାଇଁ?
ସିନେମାଟା ସମ୍ପୂର୍ଣ୍ଣ ନିର୍ଦ୍ଦେଶକଙ୍କର ମାଧ୍ୟମ। ଆମେ ଡ୍ରାମାରେ ଷ୍ଟେଜ୍ ବେଳେ କିଛି ଅଧିକା କରିଦେବା ମନେ ମନେ, ଏଠି କିନ୍ତୁ ନିର୍ଦ୍ଦେଶକ ଯେତିକି ଚାହିଁଛନ୍ତି, ଯେତିକି ସଂଳାପ ସିଏ ଆମ ପାଇଁ ଯେଉଁ ଯେଉଁ ଚରିତ୍ର ପାଇଁ ରଖିଛନ୍ତି, ତା ଭିତରେ ଆମେ ମନକୁ ଅଧିକା କିଛି କରିନୁ। ଆଉ ପ୍ରଯୋଜକ ସିନେମା ଅନୁସାରେ ଯେଉଁଠି ଯାହା ଦରକାର ଖର୍ଚ୍ଚ, ସେ ଦରକାର। ପ୍ରଯୋଜକ ନିର୍ଦ୍ଦେଶକ ନହେଲେ କେମିତି ହେବ? ସିଏ ତ ମୁଖ୍ୟ ଗଣିତ। ସେଇଟା ଏକାଠି ହେଲେ ଭଲ ସିନେମା ହେବ।
ଏଇ ଫିଲ୍ମଟା ମୋର ପ୍ରଥମ ଫିଚର ଫିଲ୍ମ। ମୁଁ ଏଇ କାହାଣୀଟା ନିଜେ ଲେଖିଛି, ନିଜେ ଡିରେକ୍ଟ କରିଛି। ଆଉ ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀଟା। ଆଉ ଏଇ କାହାଣୀଟା NFDC script ଲ୍ୟାବ୍ରେ ସିଲେକ୍ଟ ବି ହେଇଥିଲା। ଆଉ ଆମକୁ ଏଇଟା ବନେଇବାକୁ ଟିକେ ଟାଇମ୍ ଲାଗିଲା ଅଧିକା, 2.5ରୁ 3 ବର୍ଷ ଲେଖିବାକୁ ଆଉ ବର୍ଷେ ଡିରେକ୍ଟ ମାନେ ଫିଲ୍ମକୁ କମ୍ପ୍ଲିଟ୍ କରିବା ପାଇଁ ଲାଗିଲା। ବାସ୍, ବଢ଼ିଆ ଷ୍ଟାରକାଷ୍ଟ ମୋତେ ମିଳିଛନ୍ତି, ବହୁତ ବ୍ରିଲିଆଣ୍ଟ ଆକ୍ଟର, ବି ଇଟ୍ ସୂର୍ଯ୍ୟମୟୀ, ଶିବାନୀ, ଶୈଲେନ୍ଦ୍ର, ସୁଭାଶିଷ, ଭାସ୍ୱତୀ ମ୍ୟାମ୍, ହର ଭାଇ, ଜୟଶ୍ରୀ, ବ୍ରିଲିଆଣ୍ଟ ଆକ୍ଟର, ସବୁ ବଢ଼ିଆ ବଢ଼ିଆ ଲାଗେ। ସରି, ବୁଝିପାରିଲିନି। ଆମ ପାଇଁ ବି ଡିଫିକଲ୍ଟ ଥିଲା ସ୍ପେଶାଲି, କାରଣ ଆମେ ବାହାରୁ ଆସିଥିଲୁ, ତ ଆମ ପାଇଁ ଡିଫିକଲ୍ଟ ଥିଲା। ବଟ୍ ଆମ ପାଇଁ ହେଲ୍ପ କଲା କ'ଣ କହିବି, ଆମେ 15 ଦିନ, 10-15 ଦିନ ଯେଉଁ ୱାର୍କସପ୍ କଲୁ ଆକ୍ଟରମାନଙ୍କ ସହିତ, ଗୋଟେ ଫ୍ୟାମିଲି ଭଳିଆ ଏକାଠି ବସିକିରି ଡାଇଲଗ୍ ରିହର୍ସାଲ୍ କରିବା, ଇଏ କରିବା, କାହିଁ ନା କାହିଁ ଆମକୁ ଏଇଟା ହେଲ୍ପ କଲା। ସେଇଥିପାଇଁ ଆମକୁ ଟିକେ ଇଜି ହେଲା ଆଉ ସମସ୍ତେ ବଢ଼ିଆ କରିଛନ୍ତି।
ବର୍ଷ ଲାଗିଲା ସାର୍ ମୁଭି କରିବା ପାଇଁ? କେତେ ଭାବୁଛନ୍ତି ଲୋକମାନେ ଗ୍ରହଣ କରିବେ ବୋଲି?
ଆମର ପୁରା ଆଶା ଆଉ ଭରସା, ଲୋକମାନଙ୍କୁ ଏଇ ଯେଉଁ ପରିବର୍ତ୍ତନ ଆସିଛି ଫିଲ୍ମରେ, ମାନେ ଫିଲ୍ମ ମେକିଂରେ, ଲୋକମାନେ ବହୁତ ବହୁତ ଭଲ ପାଇବା ଦେବେ। ଆପଣ ଯେମିତି ଟିଜର ଦେଖିଥିବେ, ଟିଜରକୁ ଏତେ ଭଲ ପାଇବା ଦେଉଛନ୍ତି, କୁନି କୁନି ଗୀତ ଭାଇରାଲ ଯାଉଛି। ତ ଆମେ ବହୁତ ବିଶ୍ୱାସ ଯେ ଲୋକମାନଙ୍କୁ ଡେଫିନେଟଲି ଏଇଟା ଫିଲ୍ମଟା ପୁରା ଫିଲ୍ମଟା ଭଲ ଲାଗିବ। ବହୁତ ଗୁଡ଼ିଏ ଜିନିଷ, ଆତ୍ମନିର୍ଭର ଗୋଟେ ଆମ ଦେଖନ୍ତୁ, ରୁରାଲ ଓଡ଼ିଶାରେ ଯେଉଁ ୟୁଥ୍ ଅଛନ୍ତି, ଯାହା ପାଖରେ ଯିଏ ପାଠ ପଢ଼ିକି ଆସିଛି, ଯାହା ପାଖରେ ସରକାରୀ ଚାକିରିଟେ ନାହିଁ, ତା ପାଖରେ କାମ କ'ଣ? କିଛି ନାହିଁ। ସେ କ'ଣ କରୁଛନ୍ତି? ମେଜରିଟି ଦାଦନ ଖଟିବାକୁ ପଳାଉଛନ୍ତି। ଏଇ ଫିଲ୍ମ ମାଧ୍ୟମରେ ଆମର ଗୋଟେ ଅଛି, ଗୋଟେ ମେସେଜ୍ ଅଛି ଯେ ଖାଲି ଦାଦନ ଯିବାଟା ଗୋଟେ ଅପସନ୍ ନୁହେଁ, ଆଉ ଗୋଟେ ଅପସନ୍ ଅଛି ଯେ ତୁମ ଦେହରେ ଯାହା ଭଗବାନ କଳା ଅଛି, ଯାହା ଟ୍ୟାଲେଣ୍ଟ ଅଛି, ତାକୁ ୟୁଜ୍ କରି ତୁମେ ଗାଁରେ ରହିକିରି ଆତ୍ମନିର୍ଭର ହେଇପାରିବ।
ସେଇଟା ଗୋଟେ ବଢ଼ିଆ ମେସେଜ୍ ଆମେ ଦେବାକୁ ଚେଷ୍ଟା କରିଛୁ। ବଟ୍ ମେସେଜ୍ ଭଳିଆ ନାହିଁ, ଷ୍ଟୋରି ଗୋଟେ ଭଲ କମେଡ଼ି ଆଉ ହ୍ୟୁମର, ଆମର ରୋମାଣ୍ଟିକ୍ ଫିଲ୍ମ ଥ୍ରୁରୁ ଆମେ ମେସେଜ୍ ଦେବାକୁ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ଲୋକଙ୍କୁ ଭଲ ଲାଗିବ। 13 ଫେବୃଆରୀ 2026 ଆପଣମାନେ ବି ଆସିବେ।
अच्छा, ठीक है। मैं बर बधू फिल्म का प्रोड्यूसर हूँ और ओडिया मेरी भाषा नहीं है, लेकिन कमाल के लोग हैं यहाँ पे। ये फिल्म ओडिया में हमने इसलिए बनाई क्योंकि ये कहानी उड़ीसा की थी और हमें काफ़ी अमेजिंग एक्टर्स मिल गए यहाँ पे। आपने कभी भी इन सारे एक्टर्स को ऐसे रोल में नहीं देखा होगा। They are amazing. और सबसे काम करके ये म्यूज़िक कितना अच्छा बना है यहाँ पे। पापोन पहली बार हमारे लिए गाना गा रहे हैं, हमारे फिल्म में गाना गाया है। टीजर को काफ़ी पसंद किया गया है। ट्रेलर आज रिलीज़ कर रहे हैं हम लोग। 13 को फिल्म रिलीज़ होने वाली है। I hope we are going to give you guys amazing experience और 13 तारीख को आपको सचमुच बहुत गर्व होगा कि ओडिया इंडस्ट्री का हम सब पार्ट है और ओडिया इंडस्ट्री को एक कमाल की फिल्म मिलेगी। देखिए, सिनेमा का कोई लैंग्वेज नहीं होता है और मैं ये सच बात है, ओडिया मेरा पहला लैंग्वेज नहीं है, but Odia is quite easy to understand और यहाँ के लोग इतने अच्छे हैं, क्राफ्ट इतना अच्छा है, म्यूज़िक इतना अच्छा है, खाना बहुत अच्छा है और मेरा डायरेक्टर उड़ीसा का था। सो बिस्वा मेरे बहुत अच्छे दोस्त हैं जो डायरेक्टर यहाँ के हैं। सो क्योंकि कहानी यहाँ की थी, इसको अगर किसी और भाषा में किया जाता तो शायद उसके साथ बहुत जस्टिस नहीं होता। That's why we chose Odia only. देखिए, इस मूवी में बहुत सारे मैसेजेस हैं। लव स्टोरी है definitely, but this movie talks about unemployment, this movie talks about friendship, this movie talks about relationship, हमारे दोस्तों की फ्रेंडशिप के बारे में और आत्मनिर्भरता एक सबसे बड़ा मैसेज है इस फिल्म के थ्रू मिलने वाला है हमें और एक कमाल का एक्सपीरियंस मिलेगा। आप देखेंगे तो आपको लगेगा कि ये आप ओडिया मूवी जनरली नहीं देख रहे हैं। This is at par Bollywood, this is at par international standard की फिल्म दिखेगी आपको और आपको एक कमाल का एक्सपीरियंस मिलने वाला।